ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ଅଡ଼ାକଷା ଗାଁରେ ଧୁମଧାମରେ ପାଳନ କରାଯାଇଛି ପଶ୍ଚିମ ଓଡ଼ିଶାର ବଡ଼କା ତିହାର ନୁଆଁଖାଇ ପରବ। ପଶ୍ଚିମ ଓଡ଼ିଶାର ମା ଇଷ୍ଟଦେବୀ ସମ୍ବଲପୁରର ମା ସମଲେଇଙ୍କଠାରେ ପ୍ରଥମେ ନବାନ୍ନ ଲଗାଯାଏ ଓ ତାପରେ ଘରେ ଥିବା ଇଷ୍ଟ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରାଯାଇ ଚାଷୀମାନେ କମଲ କରିଥିବା ନୂଆ ବର୍ଷର ପ୍ରଥମ କମଲ କଲା ନୂଆ ସାରିଆ ଧାନକୁ ନବାନ୍ନ ଲଗାଯାଏ ଓ ତାପରେ ଘରେ ସମସ୍ତେ ଏକାଠି ବସି ନୂଆ ଖାଆନ୍ତି। ନୂଆ ଖାଇସାରିଲେ ଜୁହାର ଭେଟ ହୋଇଥାନ୍ତି। ବଡ଼ମାନଙ୍କୁ ଜୁହାର ଓ ସାନମାନଙ୍କୁ ଆଶୀର୍ବାଦ କରିଥାନ୍ତି। ଏହି ଗ୍ରାମରେ ସନ୍ଧ୍ୟା ସମୟରେ ଅନେକ ପୁରାତନ ପରମ୍ପରା ରହିଆସିଛି। ଗାଁରେ ସଂକୀର୍ତ୍ତନ, ନାଚ ଗୀତ ତଥା ପୂର୍ବରୁ ଚାଲି ଆସିଥିବା ବାଉଁଶ ହସ୍ତକଳାର ତିଆରିର ଭୁଙ୍ଗା ଛିଣ୍ଟଣା ନାଚ ଗୀତରେ ବାଜା ବଜାଯାଏ। ଗାଁରେ ପ୍ରତ୍ୟେକ ଘରକୁ ଘର ବୁଲି ବଜେଇ ବଜେଇ ସମସ୍ତେ ଗାଈ ମାଗନ୍ତି। ଭୁଙ୍ଗା ଛିଣ୍ଟଣା ବଡ଼ ଛୋଟ ନ ଭାବି ଏକାଠି ମିଳିମିଶି ବଜାଇ ଏହି ପର୍ବକୁ ପାଳନ କରାଯାଏ। ଗାଁର ପ୍ରତ୍ୟେକ ଘରକୁ ଘର ଏହି ପର୍ବ ପାଳନ କରାଯାଏ। ତାପରେ ଭୁଙ୍ଗା ଛିଟଣା ପୋଡ଼ି ଦିଆଯାଇଥାଏ। ପୋଡ଼ି ଦେବା ପୂର୍ବରୁ ପୂଜାର୍ଚ୍ଚନା କରି ସମସ୍ତେ ଏକାଠି ହୋଇ ଦେବାଦେବୀଙ୍କୁ ଗାଁ ମଙ୍ଗଳ କାମନା କରି ଭୁଙ୍ଗା ବିଞ୍ଚଣା ପୋଡ଼ି ଦିଆଯାଏ।
ଏ ଚମ୍ପା ଫୁଲ ସୁନ୍ଦରୀ ନନୀ ରେ, ନେଉଡ଼ା ତୋର ଝିଲମିଲିଆ ଚୁମକି ଲଗା ପନତ କାନି, ନେଉଡ଼ା ତୋର ଝିଲମିଲିଆ ଚୁମକି ଲଗା ପନତ କାନି। ଏ ଗୋଲାପ ଫୁଲ ସୁନ୍ଦରୀ ନନୀ ରେ, ନେହଲା ତୋର କୁଚକୁଚିଆ ଗଜରା ଲଗା ଲହରୀ ବେନି, ନେହଲା ତୋର କୁଚକୁଚିଆ ଗଜରା ଲଗା ଲହରୀ ବେନି। ନେଉଡ଼ା ତୋର ଝିଲମିଲିଆ ଚୁମକି ଲଗା ପନତ କାନି, ନେହଲା ତୋର କୁଚକୁଚିଆ ଗଜରା ଲଗା ଲହରୀ ବେନି। ପଟାକେ ଚାଲି ତୋ ଆଖିରି ଛଟାରେ ଛଟା ମାରି ମାରି ମୁହଁ ମଲେତା, କୁଆରୀ କାଲା ତୋ ହେଇଛେ ଇଟାରେ ମୋହନି ମିଠା ନନି ଟିକେ ଛଲେତା। ନେଉଡ଼ା ତୋର ଝିଲମିଲିଆ ଚୁମକି ଲଗା ପନତ କାନି, ନେହଲା ତୋର କୁଚକୁଚିଆ ଗଜରା ଲଗା ଲହରୀ ବେନି, ନେଉଡ଼ା ତୋର ଝିଲମିଲିଆ ଚୁମକି ଲଗା ପନତ କାନି, ନେହଲା ତୋର କୁଚକୁଚିଆ ଗଜରା ଲଗା ଲହରୀ ବେନି।
ସୋନପୁର ଅଡ଼ାକଷା ଗାଁରୁ ଦୋଲାମଣି ବାଗ ଓ ବିକାଶ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।